ଗୁହ୍ୟଂ ବ୍ରହ୍ମ ତଦିଦଂ ବ୍ରବୀମି ନ ହି ମାନୁଷ୍ୟାତ୍ ଶ୍ରେଷ୍ଠତରଂ ହି କିଞ୍ଚିତ୍। ଏହାର ଅର୍ଥ ହେଉଛି, ମାନବ ସମାଜର ସମୁନ୍ନତି ସକାଶେ ମୁଁ ଏକ ରହସ୍ୟ ପରିପୂର୍ଣ୍ଣ ସମ୍ବାଦ ଶୁଣାଉଛି। ଜଗତରେ ମନୁଷ୍ୟ ହେଉଛି ଶ୍ରେଷ୍ଠତମ ପ୍ରାଣୀ। ପରମାତ୍ମାଙ୍କ ସର୍ବଶ୍ରେଷ୍ଠ ସର୍ବୋତ୍ତମ କଳାକୃତି ହେଉଛି ଏହି ମନୁଷ୍ୟ ଶରୀର। ମାନବ ଜନ୍ମ ଅତ୍ୟନ୍ତ ଦୁର୍ଲଭ। ମାନବ ଶରୀର ସ୍ୱର୍ଗ ପ୍ରାପ୍ତିର ଏକମାତ୍ର ସାଧକ ରୂପେ ପରିଗଣିତ। ଏସବୁକୁ ଉତ୍ତମ ରୂପେ ବିବେଚନା କରି ପରିଣାମରେ ଯେପରି ମନସ୍ତାପ କରିବାକୁ ପଡ଼ିବ ନାହିଁ, ତାକୁ ଲକ୍ଷ୍ୟରେ ରଖି ପ୍ରଥମରୁ ହିଁ ତା ପାଇଁ ପ୍ରୟତ୍ନଶୀଳ ହେବା ଏକାନ୍ତ ଆବଶ୍ୟକ। ସକଳ କଳା ପରିପୂର୍ଣ୍ଣ ଏହି ମନୁଷ୍ୟ ଆକୃତି ସମ୍ମୁଖରେ ସଂସାରର ମହାନ ମହାନ ବୈଜ୍ଞାନିକମାନେ ଓ ଚିନ୍ତନଶୀଳ ବ୍ୟକ୍ତିମାନେ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହୋଇ ପଡ଼ିଛନ୍ତି। ପାଶ୍ଚାତ୍ୟ ବିଦ୍ୱାନ ସାପୋଲ୍ସ୍କି ନିଜ ମତାମତ ଦେବାକୁ ଯାଇ କହିଛନ୍ତି, ଯଦିଓ ସଂସାର ମଧ୍ୟରେ ଅନେକାନେକ ଆଶ୍ଚର୍ଯ୍ୟାନ୍ୱିତ କାର୍ଯ୍ୟକଳାପମାନ ରହିଛି, ତଥାପି ମନୁଷ୍ୟ ଶରୀରଠାରୁ ବଳି ଅନ୍ୟ କୌଣସି ଆଶ୍ଚର୍ଯ୍ୟାନ୍ୱିତ କାରୁକାର୍ଯ୍ୟ